ବିଜୟା ଦଶମୀରେ ଶସ୍ତ୍ର ପୂଜା ପରେ ଡ୍ରାଗନକୁ ରାଜନାଥଙ୍କ ଚେତାବନୀ। କହିଲେ, ଚୀନ ସହ ସୀମାରେ ଉତ୍ତେଜନାର ଅନ୍ତ ନାହିଁ ଚାହୁଁ, ହେଲେ କେହି ନେଇପାରିବେନି ଇଞ୍ଚେ ଜମି। ଏପଟେ ଚୀନର ସାମ୍ରାଜ୍ୟବାଦ ନୀତିକୁ ଆରଏସ୍ଏସ୍ ମୁଖ୍ୟଙ୍କ କଡ଼ା ଭର୍ତ୍ସନା। ତଥାପି କମୁନି କରୋନା ଭୟ। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ହେଲେ କୋଭିଡ ସଂକ୍ରମିତ। ଟ୍ୱିଟ୍ କରି ଶକ୍ତିକାନ୍ତ କହିଲେ, କୌଣସି ଲକ୍ଷଣ ନାହିଁ, ସୁସ୍ଥ ଅଛି, ପ୍ରଭାବିତ ହେବନି ରିଜର୍ଭ ବ୍ୟାଙ୍କର କୌଣସି କାର୍ଯ୍ୟ। ନିର୍ବାଚନ ଭଳି ଦେଶରେ ବୁଥୱାରୀ କୋଭିଡ ଟିକାକରଣ ପାଇଁ ପ୍ରସ୍ତୁତି। ଡିଜିଟାଲ ମୋଡ୍ରେ ଏସ୍ଏମ୍ଏସ୍ ଜରିଆରେ ଆସିବ ସୂଚନା। ଏପଟେ ରାଜ୍ୟରେ ଖୁବ୍ ଶୀଘ୍ର ହେବ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ହ୍ୟୁମାନ ଟ୍ରାଏଲ। ରାଜନୀତିରେ କୋଭିଡ ଟିକା ମାଗଣା ପ୍ରସଙ୍ଗ ଉଠାଇ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ରଣେନ୍ଦ୍ରଙ୍କ ପ୍ରଶ୍ନ। ବିହାର ପାଇଁ ଘୋଷଣା, ଓଡ଼ିଶା ବେଳକୁ କାହିଁକି ପଛଘୁଞ୍ଚା? ପ୍ରତାପଙ୍କ ଜବାବ, ସୁଯୋଗ ମନ୍ତବ୍ୟରୁ ବର୍ତ୍ତିବାକୁ ବାହାନା।
ପିଣ୍ଡି ହେଇଯାଇଥିବ ଖରାରେ ଟିକେ ତାକୁ ଶୁଖେଇ ଦବ, ତାକୁ ହାଣ୍ଡିଆ କରିକିରି ବି ମଧ୍ୟ ତାକୁ ସକାଳେ ସୂର୍ଯ୍ୟ ଉଦୟ ପୂର୍ବରୁ ଖାଇବ।
ଚାଉଳ ନିଅ ଚାଉଳ ନିଅ, ବିଣ୍ଡା ହୋଇଥିଲେ ହାଣ୍ଡିଆ କରି ପିଅ। ଅନୁଗୁଳ ପାଲଲହଡ଼ାରେ ଅସହାୟଙ୍କୁ ଖାଦ୍ୟ ପ୍ୟାକେଟ ବଣ୍ଟନ ବେଳେ ବିଜେଡି ସାଂସଦ ମହେଶଙ୍କ ବିବାଦୀୟ ମନ୍ତବ୍ୟର ଭିଡିଓ ଭାଇରାଲ। ସାମାଜିକ ଦୂରତ୍ୱ କଟକଣାର ବି ଉଡ଼ିଲା ଧଜିଆ। ଆସନ୍ତାକାଲିଠୁ ଅନୁକୂଳ ହେବ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ନଭେମ୍ବର 27ରେ ଦୁର୍ଲଭ ବେଶରେ ସଜେଇ ହେବେ ଶ୍ରୀଜୀଉ। ଏଣେ ଦିନକ ପରେ କାର୍ତ୍ତିକ ବ୍ରତ। କରୋନା କଟକଣା ପାଇଁ ହବିଷ୍ୟାଳି ଶୂନ୍ୟ ଶ୍ରୀକ୍ଷେତ୍ର। ଏବଂ ମଣ୍ଡପରେ ଚାଲିଛି ମହାମାୟାଙ୍କ ମହାନବମୀ। ଏପଟେ ପୀଠରେ ଦଶମୀ ପୂଜା ସହିତ ହେଲା ଘଟ ବିସର୍ଜନ। ମାଙ୍କ ଭସାଣ ଯାତ୍ରା ଲାଗି ପ୍ରସ୍ତୁତ ହେଲାଣି କୃତ୍ରିମ ପୋଖରୀ। କଟକରେ 14, ଭୁବନେଶ୍ୱରରେ 4।